କଥାଟା ଯାଇ ଏତେ ଦୂର ଗଲାନି। ଆଲେ, କହିବି ତ ତମେ କିଏ?
ହଁ।
ତେବେ ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ଜଣେ ବିଦେଶୀ ହେଇକି ମୋର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ଆଚ୍ଛା।
କିଏ ତୁମେ ଆଉ ଆମ ଉଦ୍ୟାନ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର। ଆଲେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଅଞ୍ଜଳି, କଳିଙ୍ଗ ରାଜ୍ୟର ମୋହି ରାଜକୁମାର। ଆଲେ ଅଞ୍ଜଳି, ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୋହି ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇନ କ୍ଲେଶ, ଉଡ଼େ ବିଜୟ କେତନ। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇନ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ବି ଦେଖିନି।
ଆଲେ, ଦେଖିବ ଅବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସମାପି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୋର ତ ମୁଁ ମନା କରୁଛି, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ତାପରେ ସାଙ୍ଗରେ ମିଶିକି ନିଜ ରାଜ୍ୟବାସୀକୁ ଫେରିଯିବା।
ଆଲୋ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ଖରାପ ଭାବିବେନି ବୋଲି, ନିଶ୍ଚୟ ମୁଁ ସେ କଥାଟି କହିଦେଉଛି। ଆଲେ, ଆଉ ସେ କଥାଟି ହେଉଛି ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ। ଆଲେ ଅଞ୍ଜଳି, ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ,
ନା ବାବା ନା।
ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ କିଳି କିଳି, ଓଠେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲୋ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ ପ୍ରିୟା?
ମୁଁ କେମିତି ଜାଣିବି?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ଏଇ ମୋ ମନ ମନ୍ଦିରରେ ତୁମକୁ ମୁଁ କଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ, ତମେ ନା ମୋ ପାଇଁ କଥା କୁହ କଣ୍ଢେଇ ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। ସିନ୍ଥିରେ ସିନ୍ଦୁର ହେବ ମୋ ନାର, ପୁଷ୍ପଧ୍ୱଜ କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇଛି। ସତରେ ଅଞ୍ଜଳି, ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ।
ହଁ।
ଏସବୁ ତମେ କ'ଣ କହିଯାଉଛ? ଦେଖ, ତୁମେ ଆକାଶ ହେଇଲେ ଆମେ ମାଟି, ଆଉ ତମ ଦେହ ହୋଇ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ।
ଆଲେ।
ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆଲେ ଅଞ୍ଜଳି, ଦେଖଲୋ, ତମେ ଯେଉଁ ଆକାଶ ଓ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟିଏ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ଆଚ୍ଛା, ଦେଖିବା ତାହେଲେ।
ତେବେ ଠିକ ଅଛି। ମନ ମାନ ଆହେ ରସିକ।
ଆରେ, ରସିକ କହୁଛ, ପୁଣି ମନା ମାନିବା ପାଇଁ କୋଉ କଥା ମାନିବି?
କୋଉ କଥା ମାନିବ?
ହଁ।
ତୁମେ ରାଜା, ଆମେ ସେବକ।
କହିଲି ପରା, ସେମିତି କିଛି ନାହିଁ, ଏହା କେବଳ ତୁମ ମନର ଭ୍ରମ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ କଳଙ୍କ ହୋଇପାରେ ନା।
ଏ ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ।
ହଁ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତମେ ବୁଝିବାକୁ ଚେଷ୍ଟା କର, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଲୋ ଅଞ୍ଜଳି, କହିଲି ପରା, ପ୍ରେମର କୌଣସି ପାର୍ଥକ୍ୟ ନାହିଁ କି ପାତାଳ ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ହେବ ତୁମ ସପନ, ହେବ ତୁମ ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା ମୁଁ ତମକୁ ଭଲ ପାଇ ପାରିବିନି, ତମେ ଏଠାରୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା ଝିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, 14 ବର୍ଷ କେବେ ପ୍ରେମ ହୋଇଯାଏନି।
ଆଚ୍ଛା।
କି ଜଣା ଅବଲାକୁ ବଳାତ୍କାର କଲେ ସେ କେବେ ବି ନିଜର ହୁଏନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟା କି ତମ ପାଖରେ ନାହିଁ। ସତ କଥା କହିବାକୁ ଗଲେ ତମେ ଜଣେ ପୁରୁଷ ନୁହଁ।
ମାନେ?
ତମେ ଜଣେ କାପୁରୁଷ।
ଅଞ୍ଜଳି! ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ। ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଆ ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାପୁଡ଼ି ରାପୁଡ଼ି ଖାଇଯିବ। ହଁ ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମହାନ୍ତି ମଉସା, ଆରେ ବାହୁ।
ଯୁବରାଜ।
ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଞ୍ଜଳି ମୋ କଥାରେ ରାଜି ହେଲାନି।
ଆୟୋ।
ଏଥର ଆମ ପାଖରେ ଶେଷ ଉପାୟ ହେଉଛି।
କଣ?
ସିଧାସଳଖ ସେମାନଙ୍କ ଉପରକୁ ମାଡ଼ି ବସିବା।